Hi, good morning. Welcome back to my channel, which is Rasmita Panda Odia Vlogs.
ଆସନ୍ତୁ ଆଜି ବନେଇବା ରାଜମା ଆଳୁ ତରକାରୀ। ମୁଁ ରାଜମାକୁ ରାତି ଯାକ ମାନେ ବତୁରେଇକି ରଖିଥିଲି। ତାପରେ ରାଜମା ଆଉ ଆଳୁକୁ 4ଟା ସିଟି ପ୍ରେସର୍ କୁକର୍ରେ ବସେଇକି ରଖିଲି। ମସଲା ପାଇଁ ମୁଁ ଅଦା ନେଇଛି, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଏତିକି ବ୍ଲେଣ୍ଡ କରିଦେବେ ଆପଣ। ବ୍ଲେଣ୍ଡ କଲା ପରେ ଏମିତି ଦେଖାଯିବ ମସଲାଟା, ଠିକ୍ ଅଛି। ଏଠି ମୁଁ କଡ଼େଇରେ ତେଲ 2 ଚାମଚ, ଡାଲଚିନି ଆଉ ବଡ଼ ଅଳେଇଚ ଆଉ ଜିରା ଟିକେ ପକାଇଛି। ଆକୁ ଭଲକି ଫୁଟିବାକୁ ଦେବା ଆଉ ଭଲକି ମାନେ ଗୋଳେଇ ଦେବା ଆମେ। ତାପରେ ଟିକେ ଭୃଷୁଙ୍ଗା ପତ୍ର ପକାଇଦେବା, ଭଲକି ଆକୁ ମାନେ ଗୋଳେଇ ଦେବା। ଇଏ ବେଶୀ ତେଲ ଛିଟକୁଥିଲା ବୋଲି ମୁଁ ଘୋଡ଼ଣୀଟା ଦେଇଦେଲି। ତାପରେ ଆଉ ଥରେ ଟିକେ ଏମିତି ଗୋଳେଇ ଦେବା। ଭଲକି ଗୋଳେଇଲା ପରେ ଏଥିରେ ପିଆଜ ପକାଇବା। ଆକୁ ମଧ୍ୟ ଟିକେ ମାନେ ଗୋଳେଇ ଦେବା। ଭଲକି ଟିକେ ମିଶିଲା ପରେ ଏଥିରେ ଆମେ ଜଲ୍ଦି ପିଆଜ ସିଝିବା ପାଇଁ ଏଥିରେ ଟିକେ ଲୁଣ ପକାଇଦେବା। ତାପରେ ୟାକୁ ଭଲକି ମିଶାଇଦେବା, ଠିକ୍ ଅଛି। ରାଜମା ଆଳୁ ସିଝେଇଲା ବେଳେ ମୁଁ ଅଲରେଡ଼ି ସେଥିରେ ଅଳ୍ପ ଲୁଣ ପକାଇଥିଲି, ତ ଆପଣ ପିଆଜରେ ଦେଖିକି ଲୁଣ ପକାଇବେ, ଓକେ। ଏହାପରେ ୟାକୁ ବ୍ଲେଣ୍ଡ କରିଥିବା ମସଲାକୁ ଆମେ କଡ଼େଇରେ ପକାଇକି ଭାଜି ନେବା। ଭଲକି ଘାଣ୍ଟିଲା ପରେ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକି ଭଲକି ଘାଣ୍ଟି ନେବା। ଦେଖନ୍ତୁ, ରାଜମା କିଏ କେତେ ପ୍ରକାର କରୁଛି, କିନ୍ତୁ ମୁଁ ଏମିତି ଘରେ କରେ। ଏଥିରେ ଟିକେ ଟିକେ ପାଣି ଦେଇକି ଭଲରେ ଘାଣ୍ଟିବା, ଠିକ୍ ଅଛି। ତାପରେ ଏଥିରେ ଟିକେ ଜିରା ଗୁଣ୍ଡ ଆମେ ଦେବା। ତାପରେ ୟାକୁ ଭଲକି ଗୋଳେଇ ଦେବା। ମୁଁ ଏଠି ଘୋଡ଼ଣୀ ଦେଇଦେଇଛି, ମସଲା ଭଲ ଭାବରେ କଷି ହେଇଯାଉ ବୋଲି, ଠିକ୍ ଅଛି। ତାପରେ ଘୋଡ଼ଣୀ କାଢ଼ିକି ଆମେ ଦେଖିବା ମସଲା କେମିତି ଏଇନା ଅଛି। ଦେଖନ୍ତୁ, ମସଲାର କଲର୍ କେମିତି ଏବେ ଅଛି, ବହୁତ ସୁନ୍ଦର ଦିଶୁଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ୟାକୁ ଘୋଡ଼େଇ ଦେଲି। ତାପରେ ଆଉ ଥରେ ଘୋଡ଼ଣୀ ବାହାର କରିକି ମୁଁ ମସଲାକୁ ଆଉ ଥରେ ପୁଣି ଘାଣ୍ଟି ଦେଲି ପାଣି ଟିକେ ଦେଇକି, କାରଣ ମସଲା ଲାଗିଯିବାର ବି ସମ୍ଭାବନା ଅଛି। ଭଲକି ୟାକୁ ପାଣି ଦେଇକି ଗୋଳେଇ ନେବା ଆମେ। ମଝିରେ ମଝିରେ ଆପଣ ମସଲାକୁ ଭଲ ଭାବରେ ଘାଣ୍ଟି ଦେବେ। ଯଦି ତଳେ ଲାଗିଯାଉଥିବ, ତାହେଲେ ଟିକେ ପାଣି ଦେଇକି ଆପଣ ଭଲ ଭାବରେ ତାକୁ ଟିକେ ସିଝିବାକୁ ଦେବେ, ଠିକ୍ ଅଛି। ତାପରେ ଏବେ ଦେଖିପାରୁଥିବେ, ମୋର ମସଲାରୁ ତେଲ ସବୁ ଅଲଗା ହେଇଗଲାଣି। ୟା ମାନେ ମସଲା ଆମର ତରକାରୀ ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ ସିଝିଥିବା ଆଳୁ ଆଉ ରାଜମାକୁ କଡ଼େଇରେ ପକାଇ ନେବି। ଦେଖନ୍ତୁ, ୟା ପରେ ମୁଁ ଆକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ଦେବି, ଓକେ। ଆପଣ ଆପଣଙ୍କର ଥିକନେସ୍ ଅନୁସାରେ ପାଣି ଟିକେ ପକାଇକି ଆକୁ ଭଲ ଭାବରେ ଫୁଟିବାକୁ ଦେବେ। ତାପରେ ମୁଁ ଏଠି ଟିକେ ଗରମ ମସଲା ପକାଇ ଦେଇଛି। ତାପରେ ଘୋଡ଼ଣୀ ବନ୍ଦ କରିଦେଲି। ଦେନ୍ ଆପଣ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ଦେଇକି ଆକୁ ଭଲ ଭାବରେ ଫୁଟିବାକୁ ଦେବେ, ଓକେ। ଦେଖନ୍ତୁ, ମୋର ରାଜମାର କଲର୍ କେମିତି ଆସିଛି, ବହୁତ ସୁନ୍ଦର ଦିଶୁଛି। ଆକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ପାଣି ଦେଇପାରିବେ ରାଜମାରେ। ଦେଖନ୍ତୁ, ଆଜି ମୋ ଲଞ୍ଚ ଥାଳିରେ କ'ଣ ମୁଁ କରିଛି: ଭାତ, ଡାଲି, ରାଜମା ଆଳୁ ତରକାରୀ ଆଉ କଖାରୁ ଫୁଲ ଭଜା ପିଠଉ ଦେଇକି କରିଥିଲି। ଇଏ ହେଉଛି ମୋର ଲଞ୍ଚ। ଆଜି ଦ୍ୱିପହରୁ ଆଜି ଏପଟେ ବହୁତ ବର୍ଷା ହେଉଛି। 2-3 ଦିନ ହେଲାଣି ଏପଟେ ଲଗାତାର ଏମିତି ବର୍ଷା ଏକା ଲାଗି ରହୁଛି, ଆପଣ ଦେଖିପାରୁଥିବେ। ଆଉ ସାଇଡ଼୍ରେ ମୋର ଚଉଁରା ଅଛି, ମୁଁ ଏଠି ପୂଜା କରେ ସକାଳୁ। ଆଜି ବର୍ଷା ଯୋଗୁଁ ମୁଁ ୱାକିଂ ପାଇଁ ବି ଆଜି ଯାଇପାରିଲିନି, ସେଥିପାଇଁ ଭାବିଲି ଚା ଟିକେ ବନେଇଦେବି। ଏଠି ମୁଁ ଚା ବନଉଛି।
2 କପ୍ ପାଣି ନେଇଗଲି, ଅଦା ଟିକେ ମାନେ ପକେଇଲି, ତାପରେ ଚିନି ପକେଇଲି ଆଉ ଚା ଗୁଣ୍ଡ ପକେଇଲି। ୟାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଏପଟେ ମୁଁ ଅମୁଲ ପାଣି କରିକି ଏଟାରେ ପକେଇଦେଲି। ତାପରେ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଚା ପୁରା ମାନେ ଫୁଟି ଯାଇଛି ଭଲ ଭାବରେ। ଏବେ ମୋର ଚା ପୁରା ରେଡ଼ି। ୟାକୁ କପ୍କୁ ମୁଁ କାଢ଼ି ସାରିଲିଣି। ଏବେ ଡିନରରେ ମୁଁ ଆଜି ରୁଟି କରିବି, ତ ଭଲ ଭାବରେ ଅଟାକୁ ଚକୁଡ଼ି ନେଉଛି। ସ୍ମୁଥ୍ ପୁରା କରିବାକୁ ପଡ଼ିବ ଆକୁ, ନହେଲେ ଅଟା ମାନେ ରୁଟି ଟାଣ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଚକୁଡ଼ି ନେଇଛି ଅଟାକୁ। ଏଇଟା ମୁଁ ସବୁ ସରିଲା ପରେ ମୁଁ ସବୁବେଳେ ଏମିତି ଅଟାକୁ କରେ। ତାପରେ ମୁଁ ଏଠି ରୁଟି ବେଲି ନେଉଛି। ଆଉ ମୋ ମମି ସବୁବେଳେ କୁହେ, ତୁ ଗୋଲ ରୁଟି କରିପାରୁନୁ, ଗୋଲ ରୁଟି କରିପାରୁନୁ। ଦେଖ ମାମା, ମୁଁ ପୁରା ଗୋଲ ରୁଟି ହିଁ କରୁଛି। ଭିଡ଼ିଓକୁ ତୁ ଦେଖ ଭଲରେ, ଗୋଲ ରୁଟି କରୁଛି ନା କେମିତି କ'ଣ କରୁଛି। ସବୁବେଳେ ମୁଁ ଗୋଲ ରୁଟି ହିଁ ବନାଏ, କିନ୍ତୁ ମା ତ ମା, ସବୁବେଳେ ମୋ ମମି ଏମିତି କହେ, ମୋତେ ଚିଡ଼ାଏ, ଏପଟ ସେପଟ ହେଇଛି, ମ୍ୟାପ୍ ଭଳିଆ କରୁଛୁ ବୋଲି। ଆଉ ସବୁ ରୁଟି ମୋର ହେଇସାରିଲେଣି, ଦେଖିପାରୁଥିବେ। ତାପରେ ମୋର ଡିନରରେ ଆଜି ରୁଟି ଆଉ ରାଜମା ତରକାରୀ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯେମିତିକି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।